ନାହାନ୍ତି। ସତ୍ୟ, ଆରେ କେହି କଣ ଜବାବ ଦଉନାହାନ୍ତି? ସତ୍ୟ, ହାତ ମା ମୋର।
ନମସ୍କାର ମଉସା। ଆପଣ ଏମିତି ଭାରି ବ୍ୟସ୍ତ ଥିଲା ଭଳି ଲାଗୁଛି, କଣ କିଛି ଅସୁବିଧା ହେଇଛି କି ମଉସା? କଣ ହେଇଛି ମଉସା?
ନା, ଅସୁବିଧା ହେବ କାହିଁକି? କିଏ ଅଜଣା ଚାଉଳର ଭାତ ଖାଉଛ? ହାତ ମା ମରୁ। କିଏ ରାତି ପାଇଲେ ଭଉଣୀର ବାହାଘର, ଏ ପର୍ଯ୍ୟନ୍ତ ତୋ ସ୍ୱାମୀର ଦେଖା ନେଇ।
ମଉସା,
ଶୁଣ, ବାଧ୍ୟ ହେଲି ଆସିବା ପାଇଁ। କିଏ ଯୌତୁକ ଟଙ୍କା ଦେଲେ ତ ବର ବାଜା ବାଣ ରୋଷଣୀ କରି ଆସିବ, ହେଲେ ଟଙ୍କା କାହିଁ?
ହେଲେ ମଉସା,
ହେଲା କଣ? ନା ନା, ହେଲା କଣ? କିଏ ବାହାଘର କଣ ପିଲା ଖେଳ ନା 2-4 ଟଙ୍କାର ମାମଲା? ହାତ ମା ମରୁ, 2 ଲକ୍ଷ ଟଙ୍କା ବାହା ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ, ହେଲା ଟଙ୍କା କାହିଁ?
ଦେଖ ମଉସା, ସେ କାଲିଠାରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ମନ କହୁଛି ସେ ଟଙ୍କା ଯୋଗାଡ଼ କରି ନିଶ୍ଚିତ ଫେରୁଥିବେ।
ନାଇଁ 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 ନାଇଁ, ଟଙ୍କା ଯୋଗାଡ଼ କରିବାକୁ ନୁହଁ, ଟଙ୍କା ଦେବାକୁ ପଡିବ ବୋଲି କୋଉଠି ନା କୋଉଠି ଲୁଚି ଯାଇଛି।
ନା, ମୋ ଭାଇ ସେମିତି ଲୋକ ନୁହନ୍ତି। ଟଙ୍କା ଦେଇପାରିଲେ ନାହିଁ ବୋଲି ସେ କୋଉଠି ଲୁଚିଯିବେ?
ହାତ ମା ମରୁ, ମତେ ଗପ କହିଲା। କିରେ, ତୋ ଭାଇ ସତ୍ୟବାନ ସାଧୁ ପୁରୁଷ, କାଇଁ ଏ ପର୍ଯ୍ୟନ୍ତ ତୋ ଭାଇର ଦେଖା ନାହିଁ? କହିଲା କଣ ନା ମୋ ଭାଇ ସତ୍ୟବାନ ସାଧୁ ପୁରୁଷ।
ମଉସା,
କିରେ, ମତେ କଣ ନାଲି ଆଖି ଦେଖୁଛୁ? ଏଇ, ମତେ କଣ ନାଲି ଆଖି ଦେଖୁଛୁ? କିରେ, ତୋର ଯଦି ଏତେ ସାହସ ଥିଲା କାଇଁ ତମକୁ କହିଲେ ନାହିଁ? ତୋ ଭଉଣୀର ବାହାଘର ରହିଲା ନହେଲେ ନାହିଁ, ମୁଁ ଚାଲିଲେ।
ମଉସା, ରାତି ପାଇଲେ ମିତାର ବାହାଘର। ଯଦି ଏ ପରିସ୍ଥିତିର ବାହାଘର ଭାଙ୍ଗିଯାଏ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି ମଉସା, ବାଟ ଚାଲିପାରିବାନି।
ନା, ଏ ବାହାଘର ହେଇପାରିବନି। ବରଂ ସାରା ଜୀବନ ମୁଁ ଅବିବାହିତ ହେଇ ରହିଯିବି, ହେଲେ ଇଏ ବାହାଘର ହେଇପାରିବନି। ମୋ ଭାଇକୁ ହନ୍ତସନ୍ତ କରି ମୁଁ ବାହା ହବାକୁ ଚାହେଁ ନା।
ହାତ ମା ମରୁ। କିରେ, ମୁଁ ଏତେ କଥା ଭାବୁଛି, ଯିଏ ବାହା ହେବା ଲୋକ ମନା କରୁଛି। ହାତ ମା ମରୁ, ଏ ବାହାଘର ହୋଇପାରିବନି, ମୁଁ ଚାଲିଲେ।
ରୁହନ୍ତୁ, ନିଅନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା। କଥା ଦେଇଛି ମାନେ ଏ ବାହାଘର ହବ।
ଲକ୍ଷେ ଟଙ୍କା?
ତାପରେ ନିଅନ୍ତୁ ମଉସା ଆପଣଙ୍କର ଲକ୍ଷେ ଟଙ୍କା। ଏଥର ଆସିବାର ବ୍ୟବସ୍ଥା କରନ୍ତୁ।
ଏଇଠି ପୁଅ, ଟଙ୍କା ପାଇଲି, ଆଉ ଅସୁବିଧା କଣ? ହେଲେ ବର ଗାଁ ଦାଣ୍ଡ ଦୁଲକା ଆସିବ, 5 ଖଣ୍ଡାରେ ହୁରି ପଡ଼ିବ। ପୁଅ, ବରଯାତ୍ରୀ କଥା ଜାଣିଛୁ, ଚିକେନ ମଟନ ଟିକେ ହେଇଥିବ।
ଆଜ୍ଞା।
ଆସୁଛି ଆସୁଛି।
ଶାନ୍ତି, ଆଉ ଠିଆ ହେଲ କାହିଁକି? ଆରେ ଯାଅ, ବାହାଘରର ସବୁ ବନ୍ଦୋବସ୍ତ କର। ରାତି ପାଇଲେ ମୋ ମିତାର ବାହାଘର।
ନା, ତମକୁ ସତ କଥା କହିବାକୁ ପଡିବ। ଏତେ କମ ସମୟ ଭିତରେ ତମେ ଲକ୍ଷେ ଟଙ୍କା ଯୋଗାଡ଼ କଲ କୋଉଠୁ? ସତ କଥା କୁହ।
ଶାନ୍ତି, ମୋର ଜଣେ ପିଲାଦିନର ସାଙ୍ଗକୁ ସବୁ ଦୁଃଖ କଥା କହିଲି। କାଲି ରାତି ତାଙ୍କରି ଘରେ ଥିଲି। ଅନେକ ଦିନ ପରେ ଦେଖି ତାର ଖୁସି କହିଲେ ନ ସରେ। ହଁ, ପୁଣି କହିଛନ୍ତି ଆଉ ଟଙ୍କା ଦରକାର ହେଲେ ସିଏ ଦେବେ।
ନା, ତମେ ଏକଥା ମିଛ କହୁଛ। କାହିଁକି ନା ଆଜକୁ 20 ବର୍ଷ ହେଇଗଲାଣି, କେବେ କୌଣସି ଦିନ ତମ ସାଙ୍ଗ ବିଷୟରେ ମତେ କହିନ। ଅନେକ ଅସୁବିଧା ପଡ଼ିଛି, ହେଲେ ଉଦ୍ଧାର କରି ସମସ୍ୟା ମେଣ୍ଟାଇ ଦେଇଛ, କେବେ କୌଣସି ଦିନ କହିନ।
ମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଟଙ୍କା ଚୋରି କରିଛ, ନଚେତ୍ ମଣିଷ ମାରିଛ।
ନାଇଁ, ମତେ ବିଶ୍ୱାସ କର ଶାନ୍ତି, ମତେ ବିଶ୍ୱାସ କର।
ଥାଉ, ବିଶ୍ୱାସ କରିଥିଲି, ଆଜି ନିଜ ଆଖିରେ ଦେଖି ସାରିଲା ପରେ ଆଉ କଣ ବିଶ୍ୱାସ କରିବି? ଆଉ କିପରି ମୁଁ ତୁମକୁ ବିଶ୍ୱାସ କରିବି? କିପରି?
ତମକୁ ସତ କହିବାକୁ ପଡିବ, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ସତ କୁହ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ସତ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ? ଆଉ ଯଦି ସତ ନ କୁହ ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ଘର।
ମୁଁ ବି ସତ କହୁଛି, ମୁଁ ବି ଏ ଘରେ ଗୋଟେ ମୁହୂର୍ତ୍ତ ରହିବିନି।
ଭାଇ, ମୁଁ ବି ସତ କହୁଛି, ମୁଁ ବିବାହ କରିବି।
ନା, କାହାର କିଛି କରିବାର ଆବଶ୍ୟକତା ନାହିଁ। ଆରେ ଶୁଣ, ତମେ ମାନେ ଯଦି ପ୍ରକୃତ ସତ କଥାଟା ଶୁଣିବାକୁ ଚାହୁଁଛ ତେବେ ଶୁଣ। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ଏଇ ଲକ୍ଷେ ଟଙ୍କା ପାଇଁ ତମେ ଶେଷରେ ନିଜ ଅମୂଲ୍ୟ ସମ୍ପତ୍ତିଟାକୁ ବିକ୍ରି କରିଦେଲ। କାହିଁକି? କଣ ପାଇଁ? କଣ ପାଇଁ?
ଶାନ୍ତି, କଣ ଆଉ ମୁଁ କରିଥାନ୍ତି ଶାନ୍ତି? ତୁମେ ମୋ ଘରର ଲକ୍ଷ୍ମୀ, ମୋ ଦୁଃଖ ଯନ୍ତ୍ରଣା ଗରଳକୁ ଆସି ଆସି ନିଜ ନିଜ ହାତେ ନିଜେ ମଣିଷ କଲ।
ଭାଇ,
ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ବିବେକକୁ ମଣିଷ କଲ। ସିଏ ଆଜି ବେକାର। ଆଉ ଏଇ ମିତା ଏଡ଼ିକି ବକଟେ ହେଇଥିଲା, ବାପା ବୋଉ ହାତ ଧରା ଧରି ହେଇ ଚାଲିଗଲେ।
ଭାଇ,
ସେଇଦିନ ଠାରୁ ସ୍ନେହର ଭାଇ, ମମତାର ମା ବାପା ହେଇ ତମମାନଙ୍କୁ ଚଳେଇ ଅଛି। ତମେ କହିଲ ଶାନ୍ତି, ଏ ଲକ୍ଷେ ଟଙ୍କା ପାଇଁ ମୋ ଗେହ୍ଲେଇ ମିତାର ଭାଗେ ଘର ଭାଙ୍ଗି ଯାଇଥାନ୍ତା, ମୁଁ କଣ ସହିପାରିଥାନ୍ତି?
ଭାଇ,
ସହିପାରିନଥାନ୍ତି। ଶେଷରେ ମରି।
ନାଇଁ।
ନାଇଁ
ଭାଇ।
ତା ବୋଲି ତମ ଅମୂଲ୍ୟ ସମ୍ପତ୍ତିଟାକୁ ବିକ୍ରି କରିଦେଲ କେବେ?
ଶାନ୍ତି, ଆରେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ଆମେ ପରା ଗରିବ, ଏ ଆଖିର ଲୁଣିଆ ଲୁହ ପିଇ ବଞ୍ଚିବା ଆମର ଜନ୍ମ। ଏଇ ତ ହଉଛି ଈଶ୍ୱରଙ୍କ ନିୟମ। ଖାଲି ଏମିତା ପାଇଁ କାହିଁକି, ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାର କିଛି ଅସୁବିଧା ହବାକୁ ଦବନି।
ଭାଇ,
ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ନିଜେ ବିକ୍ରି ହେଇଯିବ। ହଁ, ନିଜେ ବିକ୍ରି ହେଇଯିବ।
ଭାଇ, ଭାଇ।
ହେ ଈଶ୍ୱର, ଏ କି ଅଦ୍ଭୁତ ବିଚାର! ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ଏ କଣ ହଉଛି ତମ ସୃଷ୍ଟିର ନିୟମ? ତମେ କଣ ମାଗଣାର ଗରିବ ମାନଙ୍କ ପାଇଁ ସବୁ ଯାକ ଦୁଃଖ ଲେଖି ଦେଇଛ? କାହିଁକି ପ୍ରଭୁ, କାହିଁକି ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା?
ଏ ସମୟ ବାଟରେ ଯେ ମଣିଷ ବାଟଇ ବାଟ ଚାଲୁ ଥାଏ ସିଏ ଲୁହ ପିଇ ପିଇ। ଏ ସମୟ ବାଟରେ ଯେ ମଣିଷ ବାଟଇ ବାଟ ଚାଲୁ ଥାଏ ସିଏ ଲୁହ ପିଇ ପିଇ। ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଡ଼, କେହି ନୁହେଁ ପୁଣି କେହି ଆପଣାର। ଅଦିନିଆ ଝଡ଼ ଭାଙ୍ଗିଦେଲା ନୀଡ଼, କେହି ନୁହେଁ ପୁଣି କେହି ଆପଣାର।
ବଣା, ସୁଖ କିଣା ଏଠୀ ଦୁଃଖ ମାଗଣା, ସୁଖ କିଣା ଏଠି।